ପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର। ଆଜି ଷଷ୍ଠୀ ପୂଜାରେ ହେବ ବିଲ୍ୱବରଣ। ଶକ୍ତିପୀଠରେ ଆଜି ମହାସପ୍ତମୀ ପୂଜା। ଏଥିପାଇଁ ଚଳଚଞ୍ଚଳ କଟକର ଚଣ୍ଡୀ ମନ୍ଦିର। ନବରାତ୍ରର ସପ୍ତମ ଦିବସରେ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ପୀଠରେ ଚାଲିଛି ଷୋଡ଼ଶ ଦିନାତ୍ମକ ଷୋଡ଼ଶ ଉପଚାର ପୂଜା। ଏହି କ୍ରମରେ ଆଜି ମାଙ୍କର ବଗଳାମୁଖୀ ବେଶ କରାଯିବ ଏବଂ ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ରୁଣ୍ଡ ହୋଇଛନ୍ତି। ଚଣ୍ଡୀପାଠ, ହୋମଯଜ୍ଞ ସହ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ସନ୍ଧ୍ୟାରେ ବଗଳାମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମା କଟକ ଚଣ୍ଡୀ। ମହାସପ୍ତମୀ ଅବସରରେ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିବା ସହ ଦୀପ ଜାଳି ସମସ୍ତେ ପ୍ରାର୍ଥନା କରୁଛନ୍ତି। ଆଜି ପୀଠରେ ମହାସପ୍ତମୀ ଏବଂ ମଣ୍ଡପରେ ଷଷ୍ଠୀ ପୂଜା। ଷଷ୍ଠୀ ପୂଜା କ୍ରମରେ ବିଲ୍ୱବରଣ କରାଯିବ ମଣ୍ଡପମାନଙ୍କରେ ଏବଂ ଅନ୍ୟପକ୍ଷରେ ଯେତେବେଳେ ଶକ୍ତିପୀଠରେ ମହାସପ୍ତମୀ ପୂଜା କରାଯାଉଛି, କଟକ ଚଣ୍ଡୀ ମାଙ୍କର ବଗଳାମୁଖୀ ବେଶରେ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ବିଶେଷ କରି ଏହି ପାର୍ବଣର ସମୟରେ ମା ଦୁର୍ଗାଙ୍କର ଦର୍ଶନ କରିବା ସହିତ ତାଙ୍କର ଆଶିଷ ଲାଭ କରିବା ପାଇଁ ଦୂରଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଥାନ୍ତି ରୌପ୍ୟନଗରୀ କଟକ ସହରକୁ। ସେଠାରେ ଯେମିତି ଭାବରେ ମଣ୍ଡପ ସାଜସଜ୍ଜା କରାଯାଇଛି ତାକୁ ଦେଖିବା ସହ ପୀଠରେ ମାଙ୍କୁ ଦର୍ଶନ କରି ଆଶିଷ ଲାଭ କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ସୁଅ ଛୁଟୁଛନ୍ତି। ଚଳଚଞ୍ଚଳ ହୋଇଯାଇଛି କଟକ ଚଣ୍ଡୀ ମନ୍ଦିର। ବଗଳାମୁଖୀ ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ। ସେଇଥିପାଇଁ ମାଙ୍କୁ ଦର୍ଶନ କରିବା ପାଇଁ ଏବଂ ଚଣ୍ଡୀପାଠ ତା ସହିତ ହୋମଯଜ୍ଞ ସହ ରୀତିନୀତି ଅନୁସାରେ ମାଙ୍କର ପ୍ରତ୍ୟେକଟି ପୂଜା ନୀତିରେ ସାମିଲ ହେବା ପାଇଁ ବହୁ ସଂଖ୍ୟାରେ ଦୂରଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟିଛି। ଶକ୍ତିପୀଠରେ ଆଜି ମାଙ୍କର ମହାସପ୍ତମୀ ପୂଜା ଏବଂ ଚଳଚଞ୍ଚଳ ଅଛି କଟକର କଟକ ଚଣ୍ଡୀ ମନ୍ଦିର। କଟକର କଟକ ଚଣ୍ଡୀ ମନ୍ଦିର ଆଜି ଚଳଚଞ୍ଚଳ। ଦୁର୍ଗା ପୂଜା ପାଇଁ ସାରା ରାଜ୍ୟ ଉତ୍ସବ ମୁଖର ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେମିତି ଭାବରେ ମଣ୍ଡପରେ ଆଜି ସପ୍ତମୀ ପୂଜା, କ୍ଷମା କରିବେ, ମଣ୍ଡପରେ ଆଜି ଷଷ୍ଠୀ ପୂଜା, କିନ୍ତୁ ପୀଠରେ ଆଜି ମହାସପ୍ତମୀ ପୂଜା ଏବଂ ଶକ୍ତିପୀଠରେ ସେଥିପାଇଁ ବିଶେଷ ଆୟୋଜନ କରାଯାଇଛି। ମାଙ୍କର ସ୍ୱତନ୍ତ୍ର ବେଶ ଦର୍ଶନ କରିବା ପାଇଁ ଦୂରଦୂରାନ୍ତରୁ